ଦେଖନ୍ତୁ, ଏଏସ୍ଆଇ ଯେଉଁ ଆସିଲା ବର୍ତ୍ତମାନ ଦେଖିଲା, ଆଗରୁ କ'ଣ ଏଏସ୍ଆଇ ଶୋଇପଡ଼ିଥିଲା କି? ତାକୁ କାହିଁ ତଦାରଖ କଲାନି, ଦେଖିଲାନି କ'ଣ ପାଇଁ? ମନ୍ଦିର ଏତେ ବଡ଼ ଶ୍ରୀମନ୍ଦିର, ଯେତେବେଳେ ଜିନିଷ ଭାଙ୍ଗୁଛି କି ଭଲ ମନ୍ଦ ହେଉଛି, ତା ଭିତରେ ଫାଟ ହେଉଛି କି ଯାହା ହେଉଛି, ତାକୁ ଦେଖୁନି? ତାକୁ ଓଡ଼ିଶା ସରକାର ମନା କରିଛନ୍ତି ନା କେନ୍ଦ୍ର ସରକାର ମନା କରିଛନ୍ତି? ଦେଖିବା ଦାୟିତ୍ୱ ହେଉଛି ତାର। ସେମାନେ ମନ୍ଦିରକୁ ଧଳା ପଥର କରି ଆଜି ଦେଖିଛେ ଜନଶୂନ୍ୟ ମନ୍ଦିରର କୀର୍ତ୍ତିକାର୍ଯ୍ୟ ସବୁ ପଳାଉଛି, କିନ୍ତୁ ତାକୁ ଧଳା ପଥର ଯେଉଁ କରିଦେଉଛି, ତାର ଯାହା କାରୁକାର୍ଯ୍ୟ ଅଛି ତାକୁ କରୁନି।
ଚାରିକଣିଆ ଇଟା ନେଇକିରି ଗଲେ ଯୋଡ଼େ।
ସେ ଇଟା କ'ଣ କେତେ ଇଟା ବଢ଼ିଛି, କ'ଣ ଚାରିଟା ଇଟା ନେଇଗଲେ, ଇଟାରେ କ'ଣ ଅଛି ସେ ଇଟାରେ?
ଆପଣ ଚାପରେ ଅଛନ୍ତି କି? ଆପଣ ଚାପରେ କହୁଛନ୍ତି?
ମୁଁ କାହାର ଚାପ ନାଇଁ କି ମୁଁ କୋଉଠି ମୁଣ୍ଡ ବିକିନି। ନା, ଚାପ ପରା ଭଉଁରେ ଚାଲିଛି ନା, ଆପଣ ସେଠି ଦେଖୁଛନ୍ତି, ଆଉ ଚାପ କ'ଣ ଦେଖୁଛନ୍ତି?
ଗୋଟେ କିଏ ଚାପି?
ନା, ଚାପୁ ନାହାନ୍ତି, ମତେ କିଏ ଚାପି ପାରିନି।
ସିଂହ ମୂର୍ତ୍ତି ଯୋଉ ବାହାରିଛି, ଏମାର ମଠରୁ ବାହାରିଛି ନା କୋଉଠୁ ବାହାରିଛି?
ଏମାର ମଠ ଭିତରୁ ଆପଣ ଦେଖୁଛନ୍ତି, ମୁଁ ବି ଦେଖୁଛି, ସମସ୍ତେ ଦେଖୁଛନ୍ତି, ସିଂହଦ୍ୱାର ବିହା ଭିତରୁ ବାହାରିଛି। ଆଉ ମୁଁ କ'ଣ କହୁଛି, ଚାପ କ'ଣ ଅଛି?
ଯେ ଐତିହ୍ୟ କୀର୍ତ୍ତିରାଜିକୁ ପୁରାପୁରି ଭାଙ୍ଗି ଦିଆଗଲା।
ସେଇ ତ ଦୁଃଖ ଲାଗେ। ଶୁଣନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ ହଉ କି କୋଣାର୍କ ମନ୍ଦିର ହଉ, ଆଜି ଆପଣ ଦେଖୁଛନ୍ତି ବନାରସରେ ସେଠି ବି ସେଇ କୀର୍ତ୍ତି ରାଜ ଉପରେ ଚାଲିଛି, କି ଜଗନ୍ନାଥ ମନ୍ଦିର ହଉ, ତାର ଯାହା କୀର୍ତ୍ତି ଅଛି, ଏ ସେ କ'ଣ ପାଇଁ ଚୁପ୍ ରହୁଛି? ସେ ପଥରରୁ ବାହାର କରି ଲେଖୁଛି ଯେ ତାର ଧଳା ପଥର ଲଗେଇ ଦେଉଛି ସେଠି।
ସରକାର ପରା ଭାଙ୍ଗିଦେଲେ ଏମାର ମଠ ଭାଙ୍ଗିଦେଲେ,
ଶୁଣନ୍ତୁ, ଶୁଣ, ସେ ମଠ ତ ମଠ ଭାଙ୍ଗିଲା କି କ'ଣ ଭାଙ୍ଗିଲା ମୁଁ ତାପରେ ଯାଉନି। ମୋର କହିବା କଥା, କୀର୍ତ୍ତିରାଜ ଯେଉଁ ଚିତ୍ର ସବୁ ଅଛି, ଶ୍ରୀମନ୍ଦିର ହଉ କୋଣାର୍କ ମନ୍ଦିର ହଉ, ଆମେ କ'ଣ ଛବିରେ ଦେଖିବା କି? ତାର ଯାହା କାର୍ଯ୍ୟ ହେଇଛି, ଯେଉଁ ପଥରରେ ଯେଉଁ କାର୍ଯ୍ୟ ସବୁ କରାଯାଇଛି, କୁଶଳୀ କାରିଗରମାନେ ଯେଉଁ କାମ କରୁଛନ୍ତି, ସେ ତାର ଧଳା ପଥର କାହିଁ ବସୁଛି, ତାକୁ କାମ କରି ବସୁନି।